ଗୋଡ଼ି ଖାଇବୁ ଛାତ ବାର ବାର ଜେଲ ଖାଇବୁ, ଗୋଡ଼ି ଖାଇବୁ ଛାତ ବାର ବାର ଜେଲ। ଆରେ ଲଢ଼େଙ୍ଗେ, ଆରେ କଲେଜରେ ଦଲାଲ ରାଜ କରିବ ନାହିଁ। ଆରେ ଖାଇବୁ ଗୋଡ଼ି ଖାଇବୁ ବାର ଜେଲ ଯିବୁ। ଆରେ ଲାଠି ଖାଇବୁ ଗୋଡ଼ି ବାର ଜେଲ ଯିବୁ।
ଶାସକ ଦଳର ଯେଉଁ ନେତାମାନେ, ଖାସ କରି ବିଧାୟକର ଯିଏ ଅତି ଖାସ ଲୋକ, ମ୍ୟୁନିସିପାଲିଟିରେ ତାଙ୍କର ପୁରା ରାଜ ଚାଲିଛି, ସବୁ ଅଫିସରେ ରାଜ ଚାଲିଛି। ଏଟା ଖାଲି ଭଦ୍ରକ କଲେଜ ମହାବିଦ୍ୟାଳୟର ଦୁର୍ନୀତି ନୁହଁ। ଆପଣ ଯେଉଁ ଅଫିସରେ ଯିବେ, ମ୍ୟୁନିସିପାଲିଟି ଯିବେ କି R&B ଯିବେ, ଯେଉଁ ଅଫିସରେ ଯିବେ, ଏଇମାନଙ୍କର ହିଁ ଦଲାଲି ଚାଲିଛି, ଚୋରି ନୀତି ଚାଲିଛି। ଆମେ ଭଦ୍ରକବାସୀ ହିସାବରେ, ନବନିର୍ମାଣ ଯୁବ ଛାତ୍ର ସଂଗଠନର ମେମ୍ବର ହିସାବରେ ଆମେ ଏହାର ଦୃଢ଼ ବିରୋଧ କରୁଛୁ। ଯଥାଶୀଘ୍ର ଏମାନଙ୍କୁ ଜେଲ୍ ଭିତରେ ନ ପୂରେଇଲେ ଆମେ ଏ ଲଢ଼େଇ ଏଇଠି ରୋକିବୁନୁ, ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଲଢ଼େଇ ଲଢ଼ିବୁ। ଆମେ ନବୀନ ନିବାସ ଘେରାଉ କରିବୁ, ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଘେରାଉ କରିବୁ, ନବୀନ ନିବାସ ଘେରାଉ କରିବୁ, ଯେ ପର୍ଯ୍ୟନ୍ତ ସେମାନଙ୍କୁ ଜେଲ୍ ନ ପଠାଯାଏ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତି ସେମାନେ ଗୋଟେ ତଦନ୍ତ ପରିସରଭୁକ୍ତକୁ ନ ଆସନ୍ତୁ, ଆମର ଇଏ ଲଢ଼େଇ ଜାରି ରହିବ।
ଦେଖନ୍ତୁ, ଶିକ୍ଷା ହେଉଛି ଏକ ନୈତିକ ବସ୍ତୁ ବା ଶିକ୍ଷା ହେଉଛି ଏକ ନୈତିକ ଚିନ୍ତାଧାରା। ତ ଶିକ୍ଷାକୁ ନେଇକି ଆମର ବର୍ତ୍ତମାନ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାହା ଓଡ଼ିଶାର ସର୍ବପୁରାତନ ଦ୍ୱିତୀୟ ମହାବିଦ୍ୟାଳୟ ଏବଂ ଆମ ଭଦ୍ରକ ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ, ତାକୁ ନେଇ ଶିକ୍ଷାକୁ ନେଇ ବର୍ତ୍ତମାନ ଖେଳ ଚାଲିଛି। ଏବଂ ଯେଉଁଭଳି ଭାବରେ ନକଲି ଜାଲ୍ ସାର୍ଟିଫିକେଟ୍, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ହାତ ତିଆରି ସାର୍ଟିଫିକେଟ୍ ତିଆରି କରି ଯେଉଁଭଳି ଭାବରେ ପିଲାମାନଙ୍କୁ ଶିକାର କରାଉଛନ୍ତି, ଆମ ବିଜୁ ଛାତ୍ର ଜନତା ଦଳର ଯିଏ ରାଜ୍ୟ ଯୁଗ୍ମ ସମ୍ପାଦକ ଅଛନ୍ତି ଭାସ୍କର ମହାଳି କୁହନ୍ତୁ କିମ୍ବା ସେ ରାକେଶ ପଣ୍ଡା ହୁଅନ୍ତୁ ଏବଂ ଭଦ୍ରକ ଜିଲ୍ଲାରେ ଯେଉଁ ଦୁଇ ଜଣ ବ୍ୟକ୍ତି ଅଛନ୍ତି ନୀତିଶ ହୁଅନ୍ତୁ ଏବଂ ଅଂଶୁମାନ ମହାନ୍ତି ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ଖୁଲମ ଖୋଲା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାକୁ ନେଇକି ଖେଳୁଛନ୍ତି, ତ ସେଥିପାଇଁ କେଉଁଠି ନା କେଉଁଠି ମୁଁ ସେମାନଙ୍କ ବିରୁଦ୍ଧରେ ଆଜି ଆସିଥିଲୁ, ଜିଲ୍ଲାପାଳଙ୍କ ପାଖରେ ଏକ ଦାବିପତ୍ର ଦେଲୁ ଯେ ଯଥାଶୀଘ୍ର ଏକ କମିଟି ଗଠନ ହେଉ ଏବଂ କମିଟି ଗଠନ ହେବା ଦ୍ୱାରା ଏହାର ସମ୍ପୂର୍ଣ୍ଣ ଯାଞ୍ଚ ହେଉ ଏବଂ ଯେଉଁ ଦିବ୍ୟାଙ୍ଗ ପିଲାମାନେ ନିହାତି ଭଦ୍ରକ ଅଟୋନମସ୍ କଲେଜରେ ପଢ଼ିବା ପାଇଁ ଜରୁରୀ ସେମାନେ ପଢ଼ନ୍ତୁ ଏବଂ ଯେଉଁମାନେ ଏହିପରି ଭାବରେ ପଇସା ନେଇ 5000 25,000 ରୂପରେ ପଇସା ନେଇ ପିଲାମାନଙ୍କୁ ଆଡ଼ମିସନ୍ ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କଠୋରରୁ କଠୋର ଦଣ୍ଡ କରୁ ଏବଂ କଲେଜରେ ଯେଉଁ କମିଟି ଏହାକୁ ପ୍ରଶ୍ରୟ ଦେଇଛି ଏବଂ ଜାଲି ସାର୍ଟିଫିକେଟ୍ ପ୍ରଶ୍ରୟ ଦେଇଛି, ସେମାନଙ୍କୁ ଯଥାଶୀଘ୍ର କଲେଜରୁ ବହିଷ୍କାର କରାଯାଉ।
ଦେଖନ୍ତୁ, କଥା ହେଲା ଯେ ଦୁର୍ନୀତି ଏପରି ଭାବରେ ଗ୍ରାସ କରିଛି ଆପଣଙ୍କର ଜଙ୍ଗଲ, ଜମି, ଖଣି ସବୁଥିରେ ଆମେ ଦେଖିଲେ ଦୁର୍ନୀତି। ଶେଷରେ ଶିକ୍ଷା ଭଳିଆ ପବିତ୍ର ସ୍ଥାନରେ ମଧ୍ୟ ଆମେ ଦେଖିଲେ ଦୁର୍ନୀତି ପଶିଲା। ଆପଣଙ୍କର କୋଭିଡ କହି କୋଭିଡ କହି କହି ସମସ୍ତଙ୍କର ମୁହଁରେ ତୁଣ୍ଡି ବାନ୍ଧିକି ଇଏ ସବୁଆଡ଼େ ଯାହା ପାଇଲେ ସବୁ ଲୁଟିଗଲେ। ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ହେଲା। ଆପଣ ପିଲାମାନେ ଅନେକ କଷ୍ଟ କରିକି ଅନଲାଇନରେ ଯେଉଁମାନେ ପାଠ ପଢ଼ିକି 70-80 ଭାଗ ଯେଉଁମାନେ ଶତକଡ଼ା ରଖି ପାସ୍ କରିଛନ୍ତି, ସେମାନେ ସେଠି ଆଡ଼ମିସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇନାହାନ୍ତି। କିନ୍ତୁ ଅନେକ ପିଲା ଯେଉଁମାନେ 40% ରଖିଛନ୍ତି, 50% ରଖିଛନ୍ତି, ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ଟ୍ୟାମ୍ପରିଂ ସାର୍ଟିଫିକେଟ୍ ଦେଇ ସେଠି ଆଡ଼ମିସନ୍ କରେଇଛନ୍ତି, ଯେଉଁଟାକି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟର ସାର୍ଟିଫିକେଟ୍ ଦିଆହେଇଛି। ତାରି ଉପରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତାର ସ୍ପଷ୍ଟୀକରଣ ରଖିବା ପାଇଁ ସ୍ମାରକପତ୍ର ଦେଇଛି। ଯେଉଁ ଦଲାଲମାନେ, ଯେଉଁ ଦୁର୍ନୀତିଗ୍ରସ୍ତ ଅଧିକାରୀ, ସରକାର ଅଧିକାରୀ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁ ଲେକ୍ଚରର, ଆପଣଙ୍କର ପ୍ରିନ୍ସିପାଲ ହୁଅନ୍ତୁ, ପ୍ରଫେସର ଅଛନ୍ତି, ଯେଉଁମାନେ ବି ଇନଭଲଭମେଣ୍ଟ ଅଛି, ସେମାନଙ୍କୁ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନରେ ସତ୍ୟ ସତ୍ୟ ପର୍ଯ୍ୟନ୍ତ ତୁମୁଳ ମାନେ ପ୍ରପର ୱେରେ ଇନଭେଷ୍ଟିଗେସନ ହେଉ।